ବାପା, ଆପଣ ହେଉଛନ୍ତି ୱାର୍ଲଡର ସବୁଠୁ ବେଷ୍ଟ ବାପା। ଆପଣ ଏମିତି ଭାଙ୍ଗି ପଡ଼ିବେ, ଆମେ କେହି ବି ଏମିତି ଦେଖିପାରିବୁନି, କେହି ବି ନୁହଁ।
ହଁ ଚନ୍ଦନ, କେଟି ଏକଦମ ଠିକ କଥା କହୁଛି। ତମେ କିଛି ବି ଭୁଲ କରିନ, କିଛି ବି ନୁହେଁ। ଏଇଟା ହେଉଛି ମା ବୃନ୍ଦାବତୀଙ୍କର ଆଦେଶ କି ଆମେ ସମସ୍ତେ ପୁଣି ଥରେ ଆମ ଘରକୁ ଫେରିଯିବା, କାହିଁକି ନା ସେ ଘର ଖାଲି ଆମ ପାଇଁ ଇଟା ବାଲି ସିମେଣ୍ଟର ଘର ନୁହେଁ, ସେଇଟା ହେଉଛି ଆମ ପାଇଁ ଗୋଟେ ମନ୍ଦିର, ଗୋଟେ ପବିତ୍ର ସ୍ଥାନ। ଆଉ ଆମେ ସମସ୍ତେ ହେଉଛନ୍ତି ମାଙ୍କର ସଚୋଟ ଭକ୍ତ। କିଛି କଦର୍ଯ୍ୟ ଧୂଳି ଆସି ମନ୍ଦିରକୁ ଅପବିତ୍ର କରିବାରେ ଲାଗିଛି, ତା ବୋଲି ଆମେ କ'ଣ ଆମ ଦାୟିତ୍ୱ ଆଉ କର୍ତ୍ତବ୍ୟକୁ ଭୁଲିଯିବା? ନାଇଁ, ଆମ ଦାୟିତ୍ୱ ହେଉଛି ଆମେ ଆମ ମନ୍ଦିରର ମର୍ଯ୍ୟାଦାକୁ ଅତୁଟ କରି ରଖିବା।
ହଁ ମା, ଆମେ ସମସ୍ତେ ସେଠିକି ଯିବା, ନିଶ୍ଚୟ ଯିବା। ଆଉ ସେ ଦୁଷ୍ଟ ବଦମାସମାନଙ୍କ ସହ ଆମେ ସମସ୍ତେ ମିଶିକି ଲଢ଼ିବା। ଆଉ ଦେଖିବ ମା, ବିଜୟ କେବଳ ହିଁ କେବଳ ସତ୍ୟରେ ହିଁ ହବ, ଆମମାନଙ୍କର ହବ।
କଣ ଇଏ? ହଁ, ଇଏ କଣ? ଏମିତି କଣ କିଏ କାହାକୁ ଜୁସ୍ ଦିଏ? ନାଇଁ ନାଇଁ, ସକାଳୁ ସକାଳୁ ଏମିତି କାହାକୁ ଜୁସ୍ ଦିଆଯାଏ? ନା ହ୍ୟାଲୋ, ନା ହାଏ, ନା ଗୁଡ ମର୍ଣ୍ଣିଂ, କିଛି ନାହିଁ। ହଁ, ଏସବୁ ତୁ ଶିଖିଛୁ ନା ନାଇଁ? ଚାଲି ଆସିଲା ଜୁସ୍ ଦବାକୁ। ଜୁସ୍ ନା ମାଇ ଫୁଟ୍।
ଏଇ, ଠିଆ ହେଇକି ଅନେଇଛୁ କଣ? ଯା ଯା, ଗୋଟେ ଜୁସ୍ ନେଇକି ଆ। ଯା। ଏଇ ଆଶା, ଠିଆ ହେଇ ରହିଲୁ କଣ? ଚଲ, ଏ ଜୁସ୍ ସବୁ କ୍ଲିନ୍ କର। ଯା, କାମ ଲାଗି ପଡ, ଯା। ମନେ ରଖ ଆଶା, ତୁ ଏ ଘରେ କେବଳ ଗୋଟେ ଚାକେରାଣୀ ହିସାବରେ ଅଛୁ। ଆଉ ଯଦି ତୋ ଦ୍ୱାରା ଏସବୁ କାମ ହେଇପାରୁନି, ତାହେଲେ ବାହାର ଦରଜା ଖୋଲା ଅଛି। You may go now.
ଯଦି ଏଠି ରହିବାର ଅଛି ତାହେଲେ ଆମ ହିସାବରେ ଏଠି ତତେ ରହିବାକୁ ପଡ଼ିବ, ବୁଝିଲୁ?
ନାଇଁ, ସେମିତି କିଛି କଥା ନାହିଁ। ସେ ଯଦି ନ ପାରୁଛି ତାହେଲେ ମୁଁ ଅଛି ନା, ମୁଁ କରିଦଉଛି।
ନାଇଁ ମା, ଆପଣଙ୍କର ଏସବୁ କରିବା କିଛି ବି ଦରକାର ନାହିଁ, ମୁଁ କରିଦଉଛି। ଛାଡ଼ନ୍ତୁ ଛାଡ଼ନ୍ତୁ ମା, ଏଇଟା ବି ତ ଗୋଟେ ଘରର କାମ ନା, ସେ ଯୋଉ କାମ ହଉନା କାହିଁକି ଘର ପାଇଁ ତ କରୁଛେ ନା।
ତୁଳସୀ, ତାକୁ ବି କ୍ଲିନ୍ କର। ଚଲ, ଭଲ କି କ୍ଲିନ୍ କର। ଏଇ, ଛିଡ଼ା ହେଇ ରହିଲୁ କ'ଣ? ଚଲ ଯା, ସେପଟେ କିଚେନରେ କାମ କର, ଯା ଯା।
ଅପା, ତମେ ବି ଯାଅ, କାମରେ ଲାଗି ପଡ଼, ଯା। ତୁଳସୀ ଆଣ୍ଟି, ଏଇଟାକୁ ବି ସଫା କରିଦେବେ। ହଁ,
ଧରା ଜେଜେମା, ଧରା ଜେଜେମା, ଆପଣ ଇଏ କଣ କରୁଛନ୍ତି?
ଏଇ, ତୁ ହଉଛୁ ଏ ଘରର ଚାକେରାଣୀ, ଚାକେରାଣୀ ତୁ। ତୁ ମତେ ପ୍ରଶ୍ନ ପଚାରିବୁ? ହଁ, ପ୍ରଶ୍ନ ପଚାରିବାର ଅଧିକାର ତୋର ନାହିଁ, ବୁଝିଲୁ?
ଆପଣ କେମିତିକା ଲୋକ? ହଁ, ଏମିତି କଣ କେହି କାହା ସହିତ ବିହେଭ କରେ? ଏଇଟା ଆଦୌ ବି ଠିକ କଥା ନୁହଁ ଧରା ଜେଜେମା।
ୟାଠୁ ବି ଆହୁରି ଖରାପ ଅବସ୍ଥା କରିପାରିବି ମୁଁ ତମମାନଙ୍କର। ତୁ ଭୁଲି ଯାନି, ତୁ ଭୁଲି ଜାନି ଯେ କାଲି ରାତିରେ ତମମାନଙ୍କୁ କୋଉ ଅବସ୍ଥାରେ ମୁଁ ଏ ଘରକୁ ବଞ୍ଚେଇକି ଆଣିଛି। ଆଉ ତୁ ଭୁଲି ଜାନି ତୋ ବାପା ସହିତ କଣ ସବୁ କଣ୍ଡିସନ ହେଇଛି। ମୁଁ ଯଦି ଚାହିଁବି ନା, ଏବେ ଏଇ ମୁହୂର୍ତ୍ତରେ ତମ ସମସ୍ତଙ୍କୁ ଧକ୍କା ମାରି ଏ ଘରୁ ବାହାର କରିଦେଇ ପାରିବି।
ଏମିତି କେମିତି ଆପଣ ବାହାର କରିଦେବେ ଆମକୁ? ହଁ, ଆପଣ ଭୁଲି ଯାଆନ୍ତୁନି ଯେ ଆମେ ଗୋଟେ ପରିବାର ହେଇକି ଏଇଠି ରହୁଥିଲୁ। ଆଉ ତା ଛଡ଼ା ଆମେ କଣ ଆପଣଙ୍କୁ କିଛି ବି ସାହାଯ୍ୟ ସହଯୋଗ କରିନୁ? ଆପଣଙ୍କର କିଛି ବି ଉପକାର କରିନୁ?
ନା, ତମାନେ କିଛି ବି କରନା, ନା ଉପକାର, ନା ସାହାଯ୍ୟ, ନା ସହଯୋଗ। ଯଦି ତମମାନେ ଆମ ମାନଙ୍କ ସହିତ କିଛି କଥା, ସେଇଟା ହଉଛି ଧୋକା। You all ଆର୍ ଧୋକେବାଜ। ଆଉ ଖାସ୍ ସେଇଥିପାଇଁ ତମ ମନକଠୁ ଏ ଘର ଛଡେଇ ନିଆଯାଇଛି, ତମମାନଙ୍କଠୁ ଏ ଘର ଅଲଗା କରିଦିଆଯାଇଛି।
କେହି କାହାଠୁ କିଛି ବି ଛଡ଼େଇ ନେଇପାରିବେନି ଧରା ଜେଜେମା। ଏସବୁ ଉପରବାଲାର ଖେଳ। ଯେ ପର୍ଯ୍ୟନ୍ତ ଉପରବାଲା ଆମ ସହିତ ଅଛନ୍ତି, ସେ ପର୍ଯ୍ୟନ୍ତ କେହି ବି କିଛି ଆମର ବିଗାଡ଼ି ପାରିବେନି।
ଆଚ୍ଛା, ଏମିତି କଥା, ଠିକ ଅଛି। ଯଦି ଏମିତି ହବ ତାହେଲେ ତୁ ଏ ଘରୁ ବାହାର ଯା।
ଧରା, ଧରା, ପ୍ଲିଜ ଏମିତି କହନା। କେଟି ବେଟା, କେଟି ବେଟା, ତୁ ଟିକେ ଚୁପ୍ ହେଇଯା, କିଛି କହନା ବେଟା, କାହିଁକି ନା ଆମର ଆଉ ସେ ସିଚୁଏସନ ନାହିଁ। ଆମର ସ୍ଥିତି ପରିସ୍ଥିତି ଆଉ ଆଗ ଭଳି ନାହିଁ, ସବୁ ଦୋହଲି ଯାଇଛି, ସବୁ ବଦଳି ଯାଇଛି ବେଟା। ମୁଁ ଆଉ ଆମର ଏତେ ଟେନସନ ଦେଖିପାରୁନି, ପ୍ଲିଜ ଟିକେ ଚୁପ୍ ହେଇଯା।
ଦେଖିଲୁ ତ କେଟି, ତୋ ମା ଆଉ ଜେଜେମାଙ୍କର ଅବସ୍ଥା କେମିତି ହେଇଯାଇଛି। ତୋତେ ବି ଏମିତି ତୋ ମା ଆଉ ଜେଜେମାଙ୍କ ଭଳି ନଜର ତଳକୁ କରି ଏଠି ରହିବାକୁ ହବ।
ମୁଁ କେବେ ବି ମୋ ବାପା ମା, ଜେଜେ ବାପା, ଜେଜେମା, ଅଜାଙ୍କ ମୁଣ୍ଡ ତଳକୁ ହବାକୁ ଦେବିନି। ମୁଁ ତାଙ୍କୁ ତାଙ୍କ ଜାଗା ଦେଇକି ହିଁ ରହିବି।
କଣଟା କରିବୁ ତୁ? ନାଇଁ ନାଇଁ, କଣଟା କରିବୁ ତୁ?
ସେ କଥା ତ ସମୟ କହିବ, ଉପରବାଲା ସବୁ ଜଣେଇବ। ହେଲେ ମୁଁ ମୋ ଗୁରୁଜନମାନଙ୍କ ମୁଣ୍ଡ କେବେ ବି ତଳକୁ ହେବାକୁ ଦେବିନି, କେବେ ବି ନୁହଁ। ମା, ତମେ କିଚେନକୁ ଯାଅ, ମୁଁ ଏଠି ସଫା କରିଦେବି। ଆପଣମାନଙ୍କୁ କାହାରିକୁ ବି ମୁଣ୍ଡ ତଳକୁ କରିବା କିଛି ବି ଦରକାର ନାହିଁ। ତମ ସମସ୍ତଙ୍କୁ ମୋ ରାଣ। ମା, ଯାଅ, କିଚେନ କାମ ସମ୍ଭାଳ, ମୁଁ ଏଠି ସବୁ ଦେଖିନେବି, ଯାଅ।
ସୁବିଧି, ତମେ ବି ଯାଅ, ରୁମ୍ ଗୁଡ଼ା ସଫା କରିଦେବ। ଆରେ ଯାଅ ସମସ୍ତେ। ମା ଯାଅ।
କେଟି ବେଟା, ବେଟା ତୁ ପୂଜା କରିସାରିଲୁଣି?
ନାଇଁ ଜେଜେମା, ଏବେ ପୂଜା କରିବାର ଅଛି।
ଏବେ ଏ ଘରେ କିଛି ବି ପୂଜା ଫୂଜା ହେଇପାରିବନି।
ହେଲେ ସକାଳୁ ତ ଆମେ ଡେଲି ପୂଜା କରୁ।
ପୂଜା କରୁଥିଲ, ହେଲେ ଏବେ ଆମେ ଯାହା କହିବୁ ସେୟା ହିଁ ହବ। ଏଠି ଆମର ରୁଲ ରେଗୁଲେସନ ଚାଲିବ, ସେଇଆ ତମମାନେ କରିବ ଯୋଉଟା ତମମାନଙ୍କୁ କୁହାଯିବ, ବୁଝିପାରିଲ? ତେଣୁ ଆଜିଠୁ ଆମେ ଏଇ ନିୟମ ଲାଗୁ କଲୁ ଯେ ଏ ଘରେ ଆଜିଠୁ ପୂଜା ଫୂଜା କିଛି ବି ହେଇପାରିବନି।
ଶୁଣ, ତୋର ଯଦି ଏତେ ପୂଜା କରିବାର ଇଚ୍ଛା ଅଛି ତୁ ଯାଇ ମନ୍ଦିରରେ ପୂଜା କର, ତତେ କିଏ ମନା କରୁଛି? ଯା ଯା।
ଆରେ ଛନ୍ଦିତା, ଏଗୁଡ଼ା ଏମାନଙ୍କର ସବୁ ଗୋଟେ ନାଟକ। ଦେଖ ତୁ ଦେଖ, ଏମାନଙ୍କର ପୂଜା ପାଠକୁ ମୁଁ ସବୁଦିନ ପାଇଁ ଉଡ଼େଇ ଦଉଛି।
ମୁଁ କାହାକୁ ଦେଖେଇବା ପାଇଁ ପୂଜା କରେନି। ମୁଁ ମୋ ମନର ଶାନ୍ତି ପାଇଁ, ଏ ଘରର ମଙ୍ଗଳ ପାଇଁ, ଆମ ପରିବାର ସୁଖ ଶାନ୍ତି ଆନନ୍ଦ ପାଇଁ ପୂଜା କରେ। ଆଜି ଯିଏ ଯେତେ ମତେ ଅଟକେଇଲେ ବି ମୋର ଅଟକିବାର ନାହିଁ। ପୂଜା ତ ମୁଁ କରିବି ନିଶ୍ଚୟ। ଯଦି ଘରେ ସମ୍ଭବ ନହେଲା ତାହେଲେ ମନ୍ଦିରରେ ଯାଇ କରିବି, ବଟ୍ ନିଶ୍ଚୟ କରିବି।
ଦୀପଟି ଲଗେଇ ଦିଅ, ମୁଁ ଭିତରେ ପୂଜା ଆରାଧନା କରୁଛି।
ଘରେ ଏବେ ଯାହା ବି ଅଶାନ୍ତି ଚାଲିଛି ତାକୁ ତମେ ଦୂର କରିଦିଅ ଠାକୁରେ, ସବୁ ଅଶୁଭକୁ ଶୁଭ କରିଦିଅ। ଯେତେବେଳେ ଆମ ଘର ଉପରେ, ଆମ ପରିବାର ଉପରେ ଅସୁବିଧା ଦେଖାଦେଇଛି, ବାଧା ବିଘ୍ନର ଝଡ଼ ବହି ଆସିଛି, ସେତେବେଳେ ତମ ଆଶୀର୍ବାଦର ହାତ ଆମ ମୁଣ୍ଡ ଉପରେ ସବୁବେଳେ ରହି ଆସିଛି। ସବୁ ଅସୁବିଧା ସୁବିଧା ହେଇଯାଇଛି, ସବୁ ବାଧା ବିଘ୍ନ ଦୂରେଇ ଯାଇଛି, ସବୁ ଅଶୁଭ ଶୁଭ ହେଇଯାଇଛି। ଠାକୁରେ, ତମ କୃପା ଆମ ଉପରେ ଏମିତି ହିଁ ରଖିଥା।